ବିଏସକେୱାଇ ଯୋଜନା ଦେଲା ନୂଆ ଜୀବନ। ଆଖି ଫେରି ପାଇଲେ କୁନି ଝିଅ। ବାଲେଶ୍ୱରର 6 ବର୍ଷର ଶିଶୁ ଖୁର୍ସିଦା ଖାତୁନ ଗତ 7 ତାରିଖରେ ବସ୍ତି ପିଲାଙ୍କ ସହିତ ଖେଳୁ ଖେଳୁ ତାଙ୍କ ଆଖିରେ ଆଘାତ ଲାଗିଥିଲା। 2 ଦିନ ଚିକିତ୍ସା ପରେ ଭୁବନେଶ୍ୱରର ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟକୁ ନେବାକୁ ପରାମର୍ଶ ଦେଲେ ଡକ୍ଟର। ହେଲେ ଚିକିତ୍ସା ପାଇଁ ଆବଶ୍ୟକ ଥିଲା ଲକ୍ଷାଧିକ ଟଙ୍କା। ହେଲେ ବାଟ ଦେଖାଇଲେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ। ତାଙ୍କୁ ଚିକିତ୍ସା ପାଇଁ ବାଟ ଦେଖାଇଥିଲେ। ବିଏସ୍କେୱାଇ କାର୍ଡ ନଥିବାରୁ ରାସନ କାର୍ଡ ଦେଖାଇ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯୋଗୁଁ ସୁସ୍ଥ ହୋଇ ଫେରିଛି ଖୁର୍ସିଦା।
ଆମେ ଗରିବ ଲୋକ, ସେ ଏଠି ସବୁ ମନା କରିଦେଇଥିଲେ, ଏଠି ହେବନି। ଏମଏଲଏ ପାଖକୁ ନେଇକି ଯାଇକି କଥାବାର୍ତ୍ତା ହେଇଥିଲା। ସେ କାର୍ଡ଼ ପାଇଁ ଆମେ ଛୁଆକୁ ଟ୍ରିଟମେଣ୍ଟ କରିଦେଇଛି। ସେ ନବୀନ ପାଇଁ ମୋ ଛୁଆର ଆଜି ଭଲ ହେଇଛି, ଆଉ ଏମଏଲଏ ପାଇଁ ବହୁତ ବହୁତ ଧନ୍ୟବାଦ। ସେ ରାସନ କାର୍ଡ଼ ଥିଲା, ଆଉ କିଛି ଥିଲାନି।
ଏମଏଲଏ ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଦେଲେ, କହିଲେ ହଉ, ତାଙ୍କୁ ନେଇକି ଆସ। ଆମେ ଗଲେ ନେଇକି, ସେ ସାଙ୍ଗେ ସାଙ୍ଗେ ଏଲ୍ ଭି ପ୍ରସାଦ ଯେ ହସ୍ପିଟାଲ, ସେଠି ବି ସେ ଯୋଗାଯୋଗ କରିକି ଆଉ ରାସନ କାର୍ଡ଼ ଜରିଆରେ ତାଙ୍କୁ ସାଙ୍ଗେ ସାଙ୍ଗେ ପଠେଇକି ଟ୍ରିଟମେଣ୍ଟ କରିଛନ୍ତି। ଆଉ ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟ୍ରିଟମେଣ୍ଟଟା ହେଇଛି।
ଖୁର୍ସିଦାଙ୍କ ବାପା ଶେଖ କୁରବାନ ଦିନ ମଜୁରିଆ। ନିଜସ୍ୱ ଜମି ନଥିବାରୁ ୱାକଫ ବୋର୍ଡର ଜମି ଉପରେ ମାଟି ଘର କରି ଦୁଇ ଝିଅ ଓ ସ୍ତ୍ରୀଙ୍କ ସହିତ ରହୁଛନ୍ତି। ହେଲେ ରାଜ୍ୟ ସରକାରଙ୍କ ରାସନ କାର୍ଡ ଆଜି ତାଙ୍କ ଝିଅକୁ ଦେଇଛି ନୂଆ ଜୀବନ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ଏ ଗରିବ ଲୋକ, ସେ ବି ଆଣୁଛୁ ଖାଉଛୁ, ଆଉ ସେ କେଉଁଠି ବି ଆଣିବ, ଏତେ ଖର୍ଚ୍ଚ କରିବ। ଆଖିରେ କିଛି ନଷ୍ଟ ହେନେ କିଏ କିଛି କରିପାରିବେ ନା ଗରିବ ଲୋକ। ସେ ଫେର ଏମଏଲଏ ଫେମେଲେକୁ ନେଇକି ଯାଇକି କଥାବାର୍ତ୍ତା କରିକି ଫେର ଏମଏଲଏ ସେଠି ଇଏ କଲେ। ତାପରେ ଭୁବନେଶ୍ୱରରେ ସେ ଆମର ହସ୍ପିଟାଲରେ ସେଠି ପଠେଇଲେ ଯେ ରାସନ କାର୍ଡ଼ ଆପଣଙ୍କର ଅଛି ନା? ସେ କହିଲେ ହଁ ଅଛି। ତେଣୁ ସେ ରାସନ କାର୍ଡ଼ ଜରିଆରେ ସେଠି ଭୁବନେଶ୍ୱର ପଠେଇଲେ।
ବାଲେଶ୍ୱରବାସୀଙ୍କୁ ମିଳିନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼। ହେଲେ ସ୍ମାର୍ଟ କାର୍ଡ଼ ବିକଳ୍ପ ପାଲଟିଛି ହାତରେ ଥିବା ରେସନ କାର୍ଡ଼। ଏ ରେସନ କାର୍ଡ଼କୁ ଦେଖାଇ ବାଲେଶ୍ୱର କଂସେଇ ମହଲାର ଖୁର୍ସିଦା ଖାତୁନ ପାଇଛନ୍ତି ତାଙ୍କ ଅମୂଲ୍ୟ ଆଖି। କେବଳ ଖୁର୍ସିଦା ଖାତୁନ ନୁହେଁ, ଏମିତି ଅନେକ ଲୋକ ରେସନ କାର୍ଡ଼ ମାଧ୍ୟମରେ ପାଇପାରୁଛନ୍ତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।